ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଅକ୍ଟୋବର 22 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ଛଅଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ବାଜିଛି। ସେପଟେ ଆଗକୁ ସାକ୍ଷାତକାର ହଟାଇ କେବଳ ଲିଖିତ ପରୀକ୍ଷା ଓପିଏସ୍ସି ମାଧ୍ୟମରେ କରାଯିବ। ଏନେଇ ନବୀନ ସରକାରଙ୍କ ଦ୍ୱାରା ମଞ୍ଜୁରୀ ପ୍ରଦାନ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେଦାରନାଥ ଧାମ ଓ ପରେ ବଦ୍ରିନାଥ ଧାମରେ ଦର୍ଶନ ପୂଜା କରିବା ସହ 3400 କୋଟି ଟଙ୍କାର ବିକାଶ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ସେହିପରି ସମ୍ବୋଧିତ କରିଛନ୍ତି ଦେଶବାସୀଙ୍କୁ ବୋଲି ଖବର ମିଳିଛି। ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସ ଜରିଆରେ ପଶ୍ଚିମ ଓଡ଼ିଶା ପାଇଁ ନଅଟି ପ୍ରକଳ୍ପ ଲୋକାର୍ପିତ କରିଥିବା ବେଳେ ଆଉ ନଅଟି ପ୍ରକଳ୍ପ ପାଇଁ ଭିତ୍ତିଭୂମି ରଖିଛନ୍ତି। ସେହିପରି ଲୋକାର୍ପିତ ନଅଟି ପ୍ରକଳ୍ପ ପାଇଁ 14.69 କୋଟି ଟଙ୍କା ବିନିଯୋଗ ହୋଇଥିବା ବେଳେ ଭିତ୍ତିପ୍ରସ୍ତର ରଖାଯାଇଥିବା ନଅଟି ପ୍ରକଳ୍ପର ମୂଲ୍ୟ 33.68 କୋଟି ଟଙ୍କା ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣଙ୍କର ବ୍ୟାଙ୍କରେ ଖାତା ଅଛି, ତେବେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଆଜିଠାରୁ 6 ଦିନ ବ୍ୟାଙ୍କ ବନ୍ଦ ରହିବ। କାରଣ ଧନତେରସ, ଦୀପାବଳି, ଭାଇଦୁଜ ଯୋଗୁଁ ଅନେକ ସହରରେ ବ୍ୟାଙ୍କ ବନ୍ଦ ରହିବ। ଦେଶର ବିଭିନ୍ନ ରାଜ୍ୟରେ 6 ଦିନ ବ୍ୟାଙ୍କ ବନ୍ଦ ରହିବ। ଏନେଇ ଆରବିଆଇ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, 2 ଘଣ୍ଟାରୁ ଅଧିକ ବାଣ ଫୁଟାଇବା ପାଇଁ ମନା କରାଯାଇଛି। ସେପଟେ ଦୀପାବଳି ପାଇଁ କମିଶନରେଟ୍ ପୁଲିସର ଗାଇଡ଼ଲାଇନ୍। ରାଜଧାନୀ ଭୁବନେଶ୍ୱରରେ 2 ଘଣ୍ଟା ବାଣ ଫୁଟାଇବା ପାଇଁ ଅନୁମତି ଦିଆଯାଇଛି। ରାତି 8ଟାରୁ 10ଟା ଭିତରେ ବାଣ ଫୁଟାଇବା ପାଇଁ ଅନୁମତି ଦିଆଯାଇଛି ଏବଂ ନିର୍ଦ୍ଧାରିତ ସମୟ ପୂର୍ବରୁ କିମ୍ବା ପରେ ବାଣ ଫୁଟାଇଲେ ଜୋରିମାନା ଆଦାୟ କରାଯିବ ବୋଲି ଖବର ମିଳିଛି। ଏ ଖବର ଆସିଲା ଜଳବାୟୁ ପରିବର୍ତ୍ତନର ରିପୋର୍ଟ। 2021ରେ ଭୀଷଣ ଗରମ ପ୍ରବାହ ଯୋଗୁଁ 159 ବିଲିୟନ ଡଲାର କ୍ଷତି ସହିଛି ଭାରତ। ଅର୍ଥାତ୍ ଅତ୍ୟଧିକ ଗରମ ଯୋଗୁଁ ସେବା, ଉତ୍ପାଦନ, କୃଷି ଏବଂ ନିର୍ମାଣ କ୍ଷେତ୍ରରେ ଭାରତ ଏହାର ମୋଟ ଘରୋଇ ଉତ୍ପାଦର 5.4% ଅର୍ଥାତ୍ 159 ବିଲିୟନ ଡଲାର ଆୟ ହରାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେଦାରନାଥରେ ନିଜ ସ୍ୱପ୍ନର ପ୍ରକଳ୍ପ ସୋନପ୍ରୟାଗ କେଦାରନାଥ ରୋପୱେର ଶିଳାନ୍ୟାସ କରିଛନ୍ତି। ବିଶେଷ କଥା ହେଉଛି, ଏହି ରୋପୱେ କେଦାରନାଥ ଧାମ ପର୍ଯ୍ୟନ୍ତ ପ୍ରାୟ 9.7 କିଲୋମିଟର ଲମ୍ବା ହେବ। ଦୁଇ ସ୍ଥାନ ମଧ୍ୟରେ ଯାତ୍ରା ସମୟ 6-7 ଘଣ୍ଟାରୁ ବର୍ତ୍ତମାନ ପ୍ରାୟ 30 ମିନିଟକୁ ହ୍ରାସ ପାଇବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାସ୍ତାରେ ଦୁର୍ଘଟଣାଗ୍ରସ୍ତ ଲୋକଙ୍କୁ ଡାକ୍ତରଖାନା ପହଞ୍ଚାଇବା ପାଇଁ ଜନସାଧାରଣଙ୍କୁ ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ସେପଟେ ଦୁର୍ଘଟଣାଗ୍ରସ୍ତ ଲୋକଙ୍କୁ ଡାକ୍ତରଖାନାରେ ପହଞ୍ଚାଇବା ଭଳି ସମୟୋଚିତ ପଦକ୍ଷେପ ଦ୍ୱାରା ଅନେକ ମୂଲ୍ୟବାନ ଜୀବନ ସୁରକ୍ଷିତ ରହିବ। ଏନେଇ ଓଡ଼ିଶାବାସୀଙ୍କୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 25 ତାରିଖ ସନ୍ଧ୍ୟା ସୁଦ୍ଧା ସ୍ଥଳଭାଗ ଛୁଇଁବ ବାତ୍ୟା, ଯାହା ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ନିକଟରେ ମାଡ଼ ହେବ। ସେପଟେ ଓଡ଼ିଶାର ଧାମରା ବନ୍ଦର ଠାରୁ ପୂର୍ବକୁ 200 କିମି ଦୂରରେ ଗତି କରିବ ଏହି ବାତ୍ୟା। ଏହାରି ପ୍ରଭାବରେ ଭଦ୍ରକ, ଜଗତସିଂହପୁର ଏବଂ ବାଲେଶ୍ୱରରେ 50 କିମି ବେଗରେ ପବନ ବୋହିପାରେ। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। କିନ୍ତୁ ବାତ୍ୟା ଓଡ଼ିଶାରେ ମାଡ଼ ହେବ ନାହିଁ ବୋଲି ଖବର ଆସିଛି। ଶିକ୍ଷକ ଯୋଗ୍ୟତା ପରୀକ୍ଷା ସିଟିଇଟି ଆସନ୍ତା ଡିସେମ୍ବର 2023 ଜାନୁଆରୀ ମଧ୍ୟରେ ଅନୁଷ୍ଠିତ ହେବ। ଏହି ପରୀକ୍ଷା ଲାଗି ଅକ୍ଟୋବର 31 ତାରିଖରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ, ଯାହାକି ନଭେମ୍ବର 24 ତାରିଖ ଯାଏଁ ଚାଲିବ। ନଭେମ୍ବର 25 ତାରିଖ ଅପରାହ୍ନ 3ଟା 30 ସୁଦ୍ଧା ଫି ଦାଖଲ କରିବାକୁ ପଡ଼ିବ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ଏହି ଖବର, ଯଦି ଆପଣ ଏହି ଦୀପାବଳିରେ ନିଜ ସ୍ୱପ୍ନର ଘର ତିଆରି କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଛି ଖୁସି ଖବର। କାରଣ ଲୁହା ରଡ଼ର ମୂଲ୍ୟ ହ୍ରାସ ପାଇଛି। ସେପଟେ ଗତ 6 ମାସ ମଧ୍ୟରେ ଷ୍ଟିଲର ମୂଲ୍ୟ ଅର୍ଥାତ୍ ଲୁହା ରଡ଼ର ମୂଲ୍ୟ 40% ହ୍ରାସ ପାଇଛି। ଏବେ ଓଡ଼ିଶାରେ ଲୁହା ରଡ଼ ଟନ୍ ପିଛା 51,100 ଟଙ୍କା ରହିଥିବାର ଖବର ମିଳିଛି। ଖବର, ବର୍ଜ୍ୟବସ୍ତୁ ବିକ୍ରି କରି ମୋଦି ସରକାର ହେଲେ ମାଲାମାଲ, ପାଇଲେ 250 କୋଟି ଟଙ୍କା। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ଏହି ଅଭିଯାନରେ ପାଖାପାଖି 3 ଲକ୍ଷ ଜନସାଧାରଣଙ୍କର ସମସ୍ୟାର ସମାଧାନ କରାଯାଇଥିବାର ଖବର ମିଳିଛି। ଖବର, ଯଦି ଆପଣଙ୍କର ମଧ୍ୟ ଏକ ରାସନ କାର୍ଡ଼ ଅଛି ଏବଂ ଆପଣ ସରକାରୀ ରାସନ ଯୋଜନାର ଲାଭ ଉଠାଉଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। କାରଣ ରାସନ କାର୍ଡ଼ ନିୟମରେ ପରିବର୍ତ୍ତନ କରିଛନ୍ତି ସରକାର। ବର୍ତ୍ତମାନ ହିତାଧିକାରୀଙ୍କୁ ଥରେ ନୁହେଁ, ଦୁଇଥର ଆଙ୍ଗୁଠି ରଖିବାକୁ ପଡ଼ିବ। ଅର୍ଥାତ୍ ପୂର୍ବରୁ ରାସନ ଆଣିବା ସମୟରେ ଆପଣଙ୍କୁ ଥରେ ଆଙ୍ଗୁଠି ଦେବାକୁ ପଡ଼ୁଥିଲା, ଏବେ ଆପଣଙ୍କୁ ଦୁଇଥର ଆଙ୍ଗୁଠି ଦେବାକୁ ପଡ଼ିବ। ଏନେଇ ମଧ୍ୟପ୍ରଦେଶ ସରକାର ନିୟମରେ ପରିବର୍ତ୍ତନ କରିଛନ୍ତି। ତାହା ସହିତ ଏହି ନିୟମ ଖୁବ୍ ଶୀଘ୍ର ଓଡ଼ିଶାରେ ମଧ୍ୟ ଲାଗୁ ହୋଇପାରେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ବସିଥିବା ବୈଠକରେ ଓଏଏସ୍ ଗ୍ରୁପ୍ ଏ ଜୁନିୟର ବ୍ରାଞ୍ଚରେ 125 ନୂତନ ପୋଷ୍ଟକୁ ଅନୁମୋଦନ ମିଳିଛି। ଫଳରେ 1188ରୁ ବୃଦ୍ଧି ପାଇ ଏବେ 1313ଟି ପୋଷ୍ଟ ହୋଇଥିବାର ଖବର ମିଳିଛି। ଏହି ଖବର, ବୁଷ୍ଟର ଡୋଜ୍ ପ୍ରତି କମୁଛି ଲୋକଙ୍କ ଆଗ୍ରହ। ସେରମ ଇନଷ୍ଟିଚ୍ୟୁଟ୍ ନଷ୍ଟ କଲା 10 କୋଟି ବୁଷ୍ଟର ଡୋଜ୍। କାରଣ ପ୍ରଥମ ଏବଂ ଦ୍ୱିତୀୟ ଡୋଜ୍ ଭଳି ଲୋକମାନେ ତୃତୀୟ ଡୋଜ୍ ବା ବୁଷ୍ଟର ଡୋଜ୍ ନେବାରେ ସକ୍ଷମ ହେଉନାହାନ୍ତି। ତେଣୁ ବର୍ତ୍ତମାନ 10 କୋଟି ବୁଷ୍ଟର ଡୋଜ୍କୁ ନଷ୍ଟ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା। ଦଶମ ପାସ କରିଥିବା ଛାତ୍ରଛାତ୍ରୀଙ୍କ ପାଇଁ ଏକ ଖୁସି ଖବର ଆସିଛି। ଦଶମ ପାସ କରି ଏକାଦଶ ପଢ଼ୁଥିବା 5000 ଛାତ୍ରଛାତ୍ରୀଙ୍କୁ ପ୍ରଦାନ କରାଯିବ ସ୍କଲାରସିପ୍। ଛାତ୍ରଛାତ୍ରୀମାନେ ଅକ୍ଟୋବର ମାସ 21 ତାରିଖରୁ ଡିସେମ୍ବର ମାସ 15 ତାରିଖ ମଧ୍ୟରେ ଏହି ସ୍କଲାରସିପ୍ ପାଇଁ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଭାରତର IT ସେକ୍ଟରରେ ଆଗାମୀ ଏକ ବର୍ଷ ମଧ୍ୟରେ 50% କର୍ମଚାରୀ ଇସ୍ତଫା ଦେବେ। ବର୍ତ୍ତମାନ ଯେଉଁଠି ସେମାନେ ଚାକିରି କରୁଛନ୍ତି, ସେଠାରୁ ଇସ୍ତଫା ଦେବାକୁ ଯାଉଛନ୍ତି। କାରଣ ନୂଆ ଚାକିରି ଏବଂ ଭଲ ଦରମା କାରଣରୁ ଏଭଳି ଘଟିବା ନେଇ ଆକଳନ କରାଯାଇଥିବାର ଖବର ମିଳିଛି। ଏହି ଖବର, ଦେଶରେ ବେକାରୀ ସମସ୍ୟା ବଢ଼ିବାରେ ଲାଗିଛି, କମିବାର ନାଁ ନେଉନାହିଁ। ସେପଟେ ଅକ୍ଟୋବର ମାସରେ ଗ୍ରାମାଞ୍ଚଳରେ ବେକାରୀ ହାର 8.01% ରହିଥିବା ବେଳେ ସହରାଞ୍ଚଳରେ 7.53% ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଦେଶର ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିବେ। ଏହି ଅବସରରେ ପାଖାପାଖି 75,000ରୁ ଅଧିକ ଯୁବକଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିବେ ବୋଲି ଖବର ମିଳିଛି। ତାହା ସହିତ ଆଗାମୀ ଦିନରେ ମୋଦି ସରକାର 10 ଲକ୍ଷ ଯୁବକଙ୍କୁ ଚାକିରି ଦେବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, କୋଟିଆକୁ ନେଇ ଓଡ଼ିଶା ଆନ୍ଧ୍ର ମଧ୍ୟରେ ଛକା ପଞ୍ଜା। ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପରେ ତତ୍ପର ହୋଇ ଉଠିଲା କୋଟିଆ ଜିଲ୍ଲା ପ୍ରଶାସନ। ସେପଟେ ପଟ୍ଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ, ବ୍ଲକ ପ୍ରଶାସନର ସମସ୍ତ ବିଭାଗୀୟ ଅଧିକାରୀ କୋଟିଆର ତଳଗଞ୍ଜେଇ ପଦରକୁ ଗସ୍ତ କରିଛନ୍ତି। ସେଠାରେ 142 ଜଣ ହିତାଧିକାରୀଙ୍କୁ ବିଜୁ ପକ୍କା ଗୃହ ନିମନ୍ତେ କାର୍ଯ୍ୟାଦେଶ ବଣ୍ଟନ କରିଥିବାର ଜଣାପଡ଼ିଛି। ଅର୍ଥାତ୍ ତଳଗଞ୍ଜେଇ ପଦର 142 ଜଣଙ୍କୁ ବିଜୁ ପକ୍କା ଘର ମିଳିବ ବୋଲି ଖବର ମିଳିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣଙ୍କୁ ବିଜୁ ପକ୍କା ଘର ମିଳିଛି କି ନାହିଁ। ପରବର୍ତ୍ତୀ ଖବର, କ୍ରିକେଟ ମଇଦାନରେ ବିଜେଡ଼ି। ଏବେ ଓସିଏ ନିର୍ବାଚନ ପାଇଁ ସରିଛି ନାମାଙ୍କନ ଦାଖଲ। ଏକମାତ୍ର ପ୍ରାର୍ଥୀ ଭାବେ ବିଜେଡ଼ିର ପ୍ରଣବ ପ୍ରକାଶ ଦାସ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବାର ଖବର ମିଳିଛି। ଖବର, ଚୀନ ଏବଂ ପାକିସ୍ତାନ ସୀମାରେ ଭାରତ ରଖିବ ତୀକ୍ଷ୍ଣ ନଜର, ନିୟୋଜିତ ହେବ 1000 କ୍ଷୁଦ୍ର ଡ୍ରୋନ୍। ସେପଟେ ସେନା ଖୁବ୍ ଶୀଘ୍ର 1000 କ୍ଷୁଦ୍ର ଡ୍ରୋନ୍ କିଣିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବଢ଼ୁଛି ଭାରତର ପ୍ରତିରକ୍ଷା ଶକ୍ତି। ଭାରତୀୟ ସେନା ଓଡ଼ିଶାର ବାଲେଶ୍ୱର ଉପକୂଳରୁ ଆଣବିକ ସକ୍ଷମ ବାଲାଷ୍ଟିକ୍ କ୍ଷେପଣାସ୍ତ୍ରକୁ ସଫଳ ପରୀକ୍ଷଣ କରିଥିବାର ଜଣାପଡ଼ିଛି। ଗୋଟିଏ ପଟେ ଚୀନ ପାକିସ୍ତାନ ସହିତ ଭାରତର ବିବାଦ ବଢ଼ୁଥିବା ବେଳେ ଏପଟେ ମୋଦି ସରକାର ସୈନ୍ୟ ଶକ୍ତିକୁ ବୃଦ୍ଧି କରୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବାତ୍ୟାର ପ୍ରଭାବ ଗଞ୍ଜାମ ଜିଲ୍ଲା ଉପରେ ପଡ଼ିବ ନାହିଁ, ତଥାପି ସତର୍କତାମୂଳକ ପଦକ୍ଷେପ ଭାବେ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ। ସେପଟେ ହେଡକ୍ୱାର୍ଟର ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଜାରି ହେଲା ନମ୍ବର, ହାତୀ ଆସିଲେ କଲ୍ କରିବେ। କାରଣ ହାତୀପଲ ଗାଁ ଭିତରକୁ ପଶି ଆସିଲେ ବା ଫସଲ ନଷ୍ଟ କଲେ ବନ ବିଭାଗକୁ ଫୋନ୍ କରିବା ପାଇଁ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ଏହି ନମ୍ବରରେ ଲୋକମାନେ ବନ ବିଭାଗକୁ ଫୋନ୍ କରି ହାତୀ ବିଷୟରେ ସୂଚନା ଦେଇପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପୁଣି ଥରେ ଓଡ଼ିଶାରେ ଓଏସ୍ ସ୍ତରରେ ଅଦଳବଦଳ କରିଛନ୍ତି ନବୀନ ସରକାର। ଚଳିତ ଥର 20 ପ୍ରଶାସନିକ ଅଧିକାରୀଙ୍କୁ ବଦଳି କରାଯାଇଛି। ଏନେଇ ପରିଚାଳନା ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର ଶେଷରେ ଓଡ଼ିଶାରୁ ଫେରିଗଲା ମୌସୁମୀ ବାୟୁ। ଓଡ଼ିଶାରୁ ସମ୍ପୂର୍ଣ୍ଣ ବିଦାୟ ନେଇଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପଡ଼େ ମୌସୁମୀ ବାୟୁ ଅପସରଣ ହେବା ପାଇଁ ପାଗ ସମ୍ପୂର୍ଣ୍ଣ ଅନୁକୂଳ ରହିଛି। ଆଗାମୀ 36 ଘଣ୍ଟା ମଧ୍ୟରେ ସାରା ଦେଶରୁ ମୌସୁମୀ ବିଦାୟ ନେବ ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି।
ପରବର୍ତ୍ତୀ ଖବର, ଓଡ଼ିଶା ସରକାରଙ୍କ ଭୁଲ ପାଇଁ ଏବେ ସମଗ୍ର ଓଡ଼ିଶାବାସୀ ଦଣ୍ଡ ଗଣିବେ। ରାଜ୍ୟ ରାଜକୋଷରୁ 100.06 କୋଟି ଟଙ୍କା ଦଣ୍ଡ ଆକାରରେ ଏଲ୍ ଆଣ୍ଡ ଟି କମ୍ପାନୀକୁ ଦେବାକୁ ରାଜ୍ୟ କ୍ୟାବିନେଟରେ ମଞ୍ଜୁରୀ ମିଳିଛି। କାରଣ 2022 ମସିହାରେ ଏଲ୍ ଆଣ୍ଡ ଟିର 20 କୋଟି ଟଙ୍କା ବକେୟା ରାଶିକୁ ନ ଦେଇ ପକେଇ ରଖିବା ଓ ଏହି ମାମଲାକୁ ହାଇକୋର୍ଟ ଓ ସୁପ୍ରିମକୋର୍ଟରେ ଲଢ଼ି ପରାଜିତ ହେବା ପରେ ସରକାରଙ୍କ ଚେତା ପଶିନଥିଲା। ଯେଉଁଥିରେ ଗତ ଜୁଲାଇ ମାସରେ କମର୍ସିଆଲ କୋର୍ଟଙ୍କ ନିର୍ଦ୍ଦେଶରେ ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିକୁ ଏଲ୍ ଆଣ୍ଡ ଟି ନିଜ ଦଖଲକୁ ନେଇଥିଲା। ସେଥିପାଇଁ ସରକାର ବର୍ତ୍ତମାନ 100 କୋଟି ଟଙ୍କା ଦଣ୍ଡ ଆକାରରେ ଘରୋଇ କମ୍ପାନୀକୁ ଦେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 14 ବର୍ଷ ହେଲା ମିଳୁନି ମଧ୍ୟାହ୍ନ ଭୋଜନ। ଜୟପୁରର ଦୁଇଟି ପ୍ରକଳ୍ପ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ 14 ବର୍ଷ ହେଲା ମଧ୍ୟାହ୍ନ ଭୋଜନ ମିଳୁନାହିଁ। ଶିକ୍ଷା ବିଭାଗର ଏଭଳି ସାଂଘାତିକ ଭୁଲ ପାଇଁ ଦାୟୀ କିଏ ବୋଲି ଆଲୋଚନା ଚାଲିଛି। ସୂଚନା ଅନୁସାରେ, କୋଲା ବହୁମୁଖୀ ପ୍ରକଳ୍ପ ଅଧୀନରେ ଥିବା ଦୁଇଟି ଉଚ୍ଚ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯାଉନାହିଁ। ପ୍ରକଳ୍ପ ଅଧୀନରେ ଥିବା ଜୟପୁର ଇରିଗେସନ କଲୋନୀର ଅପର କୋଲାବ ଯୋଜନା ଉଚ୍ଚ ବିଦ୍ୟାଳୟ ଏବଂ ବିରାଣୀପୁଟ ପ୍ରକଳ୍ପ ଉଚ୍ଚ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ମିଳୁନାହିଁ। ପ୍ରଥମେ ପରବର୍ତ୍ତୀ ଖବର, ଦୁଇଥର ବିଜେତା ୱେଷ୍ଟଇଣ୍ଡିଜ୍ ଟି-20 ବିଶ୍ୱକପ୍ରୁ ବାଦ ପଡ଼ିଛି। କାରଣ ଦିନିକିଆ ଏବଂ ଟି-20 ଫର୍ମାଟରେ ଦୁଇଥର ଲେଖାଏଁ ବିଶ୍ୱକପ୍ ଜିତିଥିବା ୱେଷ୍ଟଇଣ୍ଡିଜ୍ ଆଉ ଏକ ନିମ୍ନ ଛୁଇଁଛି। ଚଳିତ ଆଇସିସି ଟି-20 ବିଶ୍ୱକପ୍ର ପ୍ରଥମ ରାଉଣ୍ଡ ସୀମା ଅତିକ୍ରମ କରିପାରିନାହିଁ। କାରଣ ସ୍କଟଲାଣ୍ଡ ନିକଟରୁ ପରାସ୍ତ ହୋଇ ଅଭିଯାନ ଆରମ୍ଭ କରିଥିବା ନିକୋଲାସ ପୁରନଙ୍କ ଦଳ କାଲି ଆୟାରଲାଣ୍ଡଠାରୁ 9 ୱିକେଟରେ ହାରି ମୁଖ୍ୟ ପ୍ରତିଯୋଗିତାକୁ ଯୋଗ୍ୟତା ଅର୍ଜନ କରିପାରିନଥିବାର ଜଣାପଡ଼ିଛି।
ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ।